ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଏ ଦେଖୁଥିବେ ଗୋଟେ ପ୍ଲାଷ୍ଟିକ୍ ମାନେ ଫାଇବରର ପ୍ଲେଟ୍, ଯେଉଁଟାକି କିଛି ବି ୟୁଜ୍ ଆଉ ହେଉନି, ବଟ୍ ତାକୁ ଆମେ କ'ଣ ନେଇକି କ'ଣ DIY ବନେଇବା ତାକି ସେଇଟା ରିୟୁଜ୍ ହେଇପାରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାକୁ ଦେହରେ ହ୍ୱାଇଟ୍ ଆକ୍ରେଲିକ୍ ପେଣ୍ଟ ଦେଉଛି ଆଜ୍ ଏ ପ୍ରାଇମର୍। ହ୍ୱାଇଟ୍ କଲର୍ ଦେଇଦେଲେ ଯେଉଁ ବି କଲର୍ ଆପଣ ଆପ୍ଲାଏ କରନ୍ତୁ, ତା'ର କଲର୍ଟା ବହୁତ ଏନହାନ୍ସ ହେଇଯାଏ। ତ ଫାର୍ଷ୍ଟ ଯେହେତୁ ମୁଁ ବିଗନର୍ ଆଉ ଏଇଟା ଗୋଟେ DIY project, ମୁଁ ସେଥିପାଇଁ ଆଗ ଆଉଟଲାଇନ୍ ବନେଇ ଦେଉଛି ତାକି ମୋତେ ଯେଉଁ ସୁବିଧା ହେବ କଲରିଂ କରିବା ପାଇଁ। ତ ଏଠି ମୁଁ ଆକ୍ରିଲିକ୍ କଲର୍ ହିଁ ୟୁଜ୍ କରୁଛି। ଆପଣ ଆପଣଙ୍କ ଅନୁସାରେ କଲର୍ ଦେଇପାରିବେ, ଯେମିତି ଆପଣଙ୍କୁ ପସନ୍ଦ। ମୁଁ ଏଠି ବ୍ୟାକଗ୍ରାଉଣ୍ଡ ପାଇଁ ୟେଲୋ କଲର୍ ଦେଉଛି। ଏଇଟା ଫାର୍ଷ୍ଟ କୋଟ୍ ଦେବି, ପୁଣି ଆଉଥରେ ଆଉ ଗୋଟେ କୋଟ୍ ଦେଇଦେବି, ତା'ର ଭଲ କଲର୍ ଆସିଯିବ। ଏମିତି ପ୍ଲାଷ୍ଟିକ୍ ଆଇଟମ୍ ବହୁତ କିଛି ଘରେ ପଡ଼ିଥାଏ, ଯେଉଁଟାକି କେବେ ୟୁଜ୍ ହୁଏନି, ମାନେ ୟୁଜ୍ ହେଇ ହେଇକା ନଷ୍ଟ ହେଇଥାଏ ଆଉ ଫୋପାଡ଼ି ଦିଆଯାଏ। ବଟ୍ ଆପଣ ତାକୁ ନ ଫୋପାଡ଼ିକି ଏମିତି ବନେଇ ପାରିବେ କିଛି DIY ଆଉ ଡେକୋର୍ କରିପାରିବେ। ଆଉ ନିଜେ ବନେଇଥିବା ଡେକୋର୍ ଆଇଟମ୍ ସଜେଇଲେ ଘରକୁ ଆଉ ବହୁତ ଭଲ ଫିଲ୍ ଆସେ, ମାନେ ଲାଗେ ହଁ ନିଜେ ଗୋଟେ ବନେଇଛେ କିଛି ଗୋଟେ। ମୋତେ ଏମିତି ଛୋଟ ଛୋଟ DIY କରିବାକୁ ଭଲ ଲାଗେ। ଆଉ ମାନେ ଟାଇମ୍ଟାକୁ ଅନନେସେସରି ୱେଷ୍ଟ କରିବା ଅପେକ୍ଷା ଏମିତି ଛୋଟ ମୋଟ କିଛି ଜିନିଷ ବନେଇଲେ ନିଜକୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ। ଆଉ ଏଠି ମୋର ଫାର୍ଷ୍ଟ କୋଟ୍ ସରିଗଲାଣି। ଏବେ ମୁଁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ପାଇଁ ରେଡ଼୍ କଲର୍ ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ମନ ଇଚ୍ଛା କଲର୍ ଆଡ଼୍ କରିପାରିବେ। ଦେଖିବେ କଲର୍ କଲାବେଳେ କେତେ ସୁନ୍ଦର ଫିଲ୍ ହେବ। କୁହନ୍ତି କି art is a therapy, ମାନେ କିଛି ଗୋଟେ ଷ୍ଟ୍ରେସ୍ ବି ଥିବ, ଆପଣ କଲର୍ କରନ୍ତୁ, କିଛି ଗୋଟେ ଆର୍ଟ ଜିନିଷ କରନ୍ତୁ କି ଡ୍ୟାନ୍ସ କରନ୍ତୁ କି କିଛି ଆର୍ଟ କରନ୍ତୁ, ମାଇଣ୍ଡ ତ ଡାଇଭର୍ଟ ହେବ ଆଉ ବହୁତ ଫ୍ରି ଲାଗେ, ବହୁତ ରିଲାକ୍ସ ବି ଲାଗେ। ଷ୍ଟ୍ରେସ୍ ଗୁଡ଼ା ସବୁ ଭୁଲିଯିବେ ଯେତେବେଳେ କଲର୍ କରିବେ। ଯଦି କରିନାହାନ୍ତି କେବେ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଲାଗେ କଲରିଂ କଲେ। ଗୋଟେ ଆଉଟପୁଟ୍ ଦେଖି କଲର୍ କଲା ପରେ ଗୋଟେ ଆଉଟପୁଟ୍ ଯେତେବେଳେ ଆସିଯିବ ଜିନିଷର ଗୋଟେ କରିଥିବେ, ତ ବହୁତ ବଢ଼ିଆ ଲାଗେ। ଆଉ ଯଦି ନିଜେ ବନେଇଛନ୍ତି ତ ଆହୁରି ବହୁତ ଭଲ ଲାଗିବ। ଯଦି ଟ୍ରାଏ କରିନାହାନ୍ତି, ଏବେ ତ ପିଲାମାନଙ୍କର ସମର ସିଜନ୍ର ଛୁଟି ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ ନିଶ୍ଚୟ ଏଇ ଟାଇମ୍କୁ ଭଲସେ ୟୁଟିଲାଇଜ୍ କରନ୍ତୁ, ଏମିତି ଛୋଟ ମୋଟ DIY କରିକି ୟୁଟିଲାଇଜ୍ କରନ୍ତୁ, ବହୁତ ବି ବଢ଼ିଆ ଲାଗିବ। ତ ଏଠି ମୁଁ ଯେଉଁ ଛୋଟ ଛୋଟ ଫ୍ଲାୱାର ବନେଇଥିଲି, ତା ଦେହରେ ବ୍ଲୁ କଲର୍ ଆଡ଼୍ କରୁଛି। ଆପଣମାନେ ନିଜ ମନରେ ଯାହା ବି ଡିଜାଇନ୍ ଆଙ୍କିଥିବେ, ସେ ଅନୁସାରେ କଲର୍ ଦେବେ, ବହୁତ ବଢ଼ିଆ ଲାଗିବ। ମୋତେ ଟିକେ ବାର୍ଡ଼ ଆଉ ନେଚର୍ ଉପରେ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ବାର୍ଡ଼ ବନେଇଛି। ଆପଣ ଯଦି କେଉଁ ଏଇ ଡିଜାଇନକୁ କରିପାରିବେ, ଏଇଟା ବହୁତ ଇଜିଲି ବନିଯାଏ ବାର୍ଡ଼ଟା, ତ ଏଇଟା ବି ବନେଇ ପାରିବେ। ଏଠି ମୁଁ ଯେଉଁ ବି ଡିଜାଇନ୍ କରିଛି ତାକୁ ବ୍ଲାକ୍ରେ ଆଉଟଲାଇନ୍ ଦେଇଦେଉଛି। ଆଉ ବ୍ଲାକ୍ ଆଉଟଲାଇନ୍ ଦେଲେ ସେଇଟା ଡିଜାଇନଟା ବହୁତ ସୁନ୍ଦର ଦେଖାଯାଏ।
ଛୋଟ ଯେଉଁ ପତ୍ର ହେଇଛି, ତା ଦେହରେ ମୁଁ ଗ୍ରୀନ୍ ଆକ୍ରିଲିକ୍ କଲର୍ ଦେଉଛି। ଆକ୍ରିଲିକ୍ କଲର୍ଟା ସବୁଥିରେ ୟୁଜ୍ କରିହେବ। ପଟ୍, ମାଟି ପାତ୍ରରେ, ପ୍ଲାଷ୍ଟିକ୍ରେ, ଗ୍ଲାସ୍ରେ, କାଠ ଜିନିଷରେ, ସବୁଥିରେ ଆକ୍ରିଲିକ୍ କଲର୍ ୟୁଜ୍ କରିହେବ। ଫ୍ୟାବ୍ରିକ୍ରେ ବି ଆକ୍ରିଲିକ୍ କଲର୍ ୟୁଜ୍ କରିହେବ। ତ ଆକ୍ରିଲିକ୍ କଲର୍ ବହୁତ ମଲ୍ଟି ୟୁଜ୍ ଅଛି ଆଉ ବହୁତ ସୁନ୍ଦର ବି କଲର୍ ଥାଏ। ଏଇଟା ଯେଉଁଥିରେ ପ୍ଲାଷ୍ଟିକ୍ରେ କରୁଛି, ଆପଣ ଜମା ବି ପାଣି ଆଡ଼୍ କରିବେନି, ଡାଇରେକ୍ଟ ସେମିତି ୟୁଜ୍ କରିବେ। ଏଇଠି ମୁଁ କମ୍ପ୍ଲିଟ୍ ହେଇଗଲା ଗୋଟେ ପ୍ଲେଟ୍। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ କଲରଫୁଲ୍ ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଆଉ ଗୋଟେ ପ୍ଲେଟ୍, ଯେଉଁଟାକି ମୁଁ ବନେଇଛି। ଏଇଟା ବି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ, କମେଣ୍ଟରେ କହିବେ। ଆଉ ଦେଖନ୍ତୁ ଫାଇନାଲ୍ ଲୁକ୍। ଆଶା କରୁଛି ଏଇ ଛୋଟିଆ DIY ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ। Thank you. Jay Jagannath.